ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜାତିଆଣ ଆକ୍ଷେପ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାନ୍ତା ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଉତ୍ତେଜନା। ସ୍କୁଲରେ ତାଲା ପକାଇବା ସହ ଶିକ୍ଷୟିତ୍ରୀଙ୍କୁ ଟଣା ଓଟରା କରିଛନ୍ତି ଅଭିଭାବକ ଏବଂ ଯାହା ଅଭିଯୋଗ ରହିଛି, ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ଜାତିଆଣ ଆକ୍ଷେପ କରିଥିଲେ, ଯାହା ଫଳରେ ସ୍କୁଲ ପରିସରରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ଛାତ୍ରଛାତ୍ରୀଙ୍କର ଯିଏ ରହିଛନ୍ତି ଅଭିଭାବକ ଜୋରଦାର ପ୍ରତିବାଦ ମଧ୍ୟ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ଯେଉଁ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାନ୍ତା ପ୍ରାଥମିକ ବିଦ୍ୟାଳୟରେ କିଛି ଛାତ୍ରଛାତ୍ରୀଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଜାତିଆଣ ଆକ୍ଷେପ କରିଥିଲେ, ଯାହା ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନଙ୍କ ଅଭିଭାବକ ଏବଂ ଏହାକୁ ମଧ୍ୟ ତୀବ୍ର ପ୍ରତିବାଦ କରିଛନ୍ତି ଏବଂ ସ୍କୁଲ ପରିସରରେ ଆସି ପ୍ରତିବାଦ କରିଥିଲେ। ଏମିତିକି ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଏଭଳି ଆକ୍ଷେପ କରିଥିଲେ, ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ତାଙ୍କୁ ମଧ୍ୟ ଟଣା ଓଟରା କରିଥିଲେ ଅଭିଭାବକମାନେ। ତେବେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜରେ ଫର୍ଷ୍ଟ ଭିଜୁଆଲ, କେଉଁଭଳି ଭାବେ ଏକ ପୁଲିସ ମହିଳା କର୍ମଚାରୀ ଶିକ୍ଷୟିତ୍ରୀ ଜଣଙ୍କୁ ଟଣା ଓଟରା କରୁଛନ୍ତି। ଯେଉଁଭଳି ଭାବେ ଅଭିଯୋଗ ରହିଛି, ଏହି ଶିକ୍ଷୟିତ୍ରୀ ଜଣକ କିଛି ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଯାହାଫଳରେ ଏକ ଅସନ୍ତୋଷର ବାତାବରଣ ଦେଖାଦେଇଛି ଏବଂ କିଛି ଅଭିଭାବକ ମଧ୍ୟ ଏହାର ତୀବ୍ର ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୁଲିସ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅରୁଣ କୁମାର ସାହୁ। ଅରୁଣ, ଜାଣିବା ପାଇଁ ଚାହିଁବୁ କଣ ଥିଲା ପୁରା ଘଟଣା? ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ପ୍ରଧାନ ଶିକ୍ଷୟିତ୍ରୀ ଜଣକ କିଛି ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ତେବେ କଣ ଥିଲା ପୁରା ଘଟଣା ଅରୁଣ?
ଦେଖନ୍ତୁ ସ୍ୱାତି, ଆଜି ଯୋଉ ଘଟଣା ଘଟିଥିଲା, ଏଇ ଯୋଉ ଚାନ୍ଦବାଲି ସାନ ଓସ୍ତିଆ ପଞ୍ଚାୟତର ଏଇ ଯୋଉ ଓସ୍ତିଆ ପ୍ରାଥମିକ ବିଦ୍ୟାଳୟରେ କିଛି ଦଳିତ ଗାଁ ପାଖରେ ଥିବାରୁ ଅଧାଧିକ ଛାତ୍ରଛାତ୍ରୀ ମାନେ ଦଳିତ ହୋଇଥିବାରୁ ଏଠି ଯୋଉ ନିଯୁକ୍ତି ପାଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଜାତିଆଣ ମନୋଭାବ ପୋଷଣ କରୁଥିବା, ଛାତ୍ରଛାତ୍ରୀ ମାନଙ୍କୁ ଠିକ ଭାବରେ ଖାଇବାକୁ ଦେଉନଥିବା ଏବଂ ଛାତ୍ରଛାତ୍ରୀ ମାନେ ଅଧିକା ଖାଇଲେ ତାଙ୍କୁ ଆକ୍ଷେପ କରି କହୁଥିବା ଏବଂ ବିଶେଷ କରି ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯୋଉ ପୂଜାରେ ମାନେ ଛୋଟ ଛୋଟ ପିଲାମାନେ ଭୋଗ ନେଇକି ଆସିଲେ ତାଙ୍କୁ ଟିକେ ବାରଣ କରୁଥିବା, ଏସବୁ ଅଭିଯୋଗ ନେଇକି ଦୀର୍ଘ ଦିନରୁ ଲାଗି ରହିଥିଲା ବିବାଦ। ମାସେ ହେଲା।
ତେବେ ଅରୁଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ପ୍ରଧାନ ଶିକ୍ଷୟିତ୍ରୀ ଏବେ ନୁହେଁ, ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏଭଳି ବ୍ୟବହାର, ଆଚରଣ ବିଧି ଏବଂ ଖାଦ୍ୟରେ ମଧ୍ୟ ଭେଦଭାବ କରୁଥିଲେ, ତେବେ କେବେଠୁ ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ଆଚରଣ ବ୍ୟବହାର ଦେଖି ଆସୁଛନ୍ତି ଅଭିଭାବକମାନେ?
ଯେ ଶିକ୍ଷୟିତ୍ରୀଙ୍କର ଯୋଉ ଆଚରଣଟା ଦୀର୍ଘ ମାସ ତୀବ୍ର ରୂପ ଯେତେବେଳେ ହୋଇଗଲା, ତେଣୁ ପିଲାମାନେ ଯାଇକି ତାଙ୍କର ଅଭିଭାବକ ମାନଙ୍କୁ କହିଥିଲେ। ଏନେଇ ମାସେ ଆଗରୁ ସେମାନଙ୍କର ଅଭିଭାବକ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଏନେଇକି ପ୍ରଶ୍ନ ଉଠାଇଥିଲେ। ବିଓଙ୍କ ପାଖରେ ମଧ୍ୟ ଏନେଇକି ଅଭିଯୋଗ କରିଥିଲେ। ହେଲେ ବିଓ ଏହାର ସମାଧାନ କରିବା ଦିଗରେ ଠିକ ଭାବରେ ସମାଧାନ କରିନଥିବାରୁ ଆଜି ଉତ୍ତ୍ୟକ୍ତ ଲୋକେ ଅଭିଭାବକ ମାନେ ଆସି ଗେଟରେ ତାଲା ପକାଇଥିଲେ ଏବଂ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଭିତରକୁ ପୁରେଇବା ପାଇଁ ନଦେବା ପାଇଁ ବାରଣ କରିଥିଲେ। ପରେ ଶିକ୍ଷୟିତ୍ରୀ ଜଣକ ପୋଲିସକୁ ଖବର ଦେଇଥିଲେ, ଯାହାଫଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଧକ୍କା ଲଗେଇକି ବାହାର କରିଦେଇଥିଲେ। ଅଭିଭାବକ ମହିଳାମାନେ ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଧକ୍କା ଲଗେଇକି ବାହାର କରିଦେଇଥିଲେ ଏବଂ ଅଭିଯୋଗ ଉଠାଇଥିଲେ ଯେ ଯୋଉ ତାଙ୍କର ଏକା ଛାତ୍ରଛାତ୍ରୀ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଉମାନେ ଦଳିତ ଲୋକ ନିଯୁକ୍ତି ପାଇଛନ୍ତି, ଶିକ୍ଷୟିତ୍ରୀଙ୍କୁ ମଧ୍ୟ ସେ ଅସତ୍ ବ୍ୟବହାର କରୁଥିବା ନେଇ ଅଭିଯୋଗ।
ଅରୁଣ, ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ଏହାକୁ ସ୍ୱୀକାର କରିଛନ୍ତି କି ଛାତ୍ରଛାତ୍ରୀଙ୍କ ସହିତ ଏଭଳି ଏକ ଭେଦଭାବ କରୁଥିଲେ ବୋଲି?
ସେ ଶିକ୍ଷୟିତ୍ରୀ ଜଣକ ସ୍ୱୀକାର କରିନଥିଲେ ମଧ୍ୟ ସେ କହିବା କଥା ଯେ କି ମୁଁ ଏଇ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଛି, କିନ୍ତୁ ଆଉ ଅଭିଭାବକ ମାନେ ଅନ୍ୟ ଜଣେ ଶିକ୍ଷକଙ୍କୁ ଏଠାରେ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ଦାବି କରିଛନ୍ତି, ସେଇ କଥା ଏଭଳି ସ୍ୱୀକାର କରିଛନ୍ତି।
ତେବେ ଅଭିଭାବକ ମାନଙ୍କର ବର୍ତ୍ତମାନ ସମୟରେ କଣ ଦାବି ରହିଛି?
ସେମାନଙ୍କର ଦାବି ରହିଛି ଯେ ପ୍ରଧାନ ଶିକ୍ଷୟିତ୍ରୀ ଯୋଉମାନେ ଯିଏ ଅଛନ୍ତି ସେମାନଙ୍କୁ ତୁରନ୍ତ ସ୍କୁଲରୁ ବହିଷ୍କାର କରିବା ସହ ଗତ କିଛି ଦିନ ହେଲା ଛାତ୍ରଛାତ୍ରୀ ମାନଙ୍କ ପାଇଁ ଆସୁଥିବା ଚାଉଳକୁ ମଧ୍ୟ 9 କୁଇଣ୍ଟାଲ ଚାଉଳ ଆସିଥିଲା ବେଳେ ସେଥିର 5 ପ୍ୟାକେଟ ବିକ୍ରି କରିଦେଇଥିବା ମଧ୍ୟ ଅଭିଯୋଗ ହୋଇଛନ୍ତି। ଏ ନେଇ ତୁରନ୍ତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିଛନ୍ତି।
ତେବେ ଅରୁଣ, ଏହି ପ୍ରଧାନ ଶିକ୍ଷୟିତ୍ରୀ ଅନ୍ୟ କୌଣସି ନିର୍ଯାତନା ଦେଉଥିବା ଛାତ୍ରଛାତ୍ରୀଙ୍କୁ ସେମିତି କିଛି ଘଟଣା ସାମ୍ନାକୁ ଆସୁଛି କି, ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ଛାତ୍ରଛାତ୍ରୀ ଛୋଟ ପିଲାମାନଙ୍କୁ ଆମେ ପଚାରି ବୁଝିଥିଲୁ, ସେମାନେ କହୁଥିଲେ ଯେ ଆମେ ଯଦି ଅଧିକା ଖାଇବାକୁ ମାଗିଲେ ମଧ୍ୟାହ୍ନ ଭୋଜନରେ ଶିକ୍ଷୟିତ୍ରୀ ଫଟୋ ଉଠାଉଥିଲେ, ମୋବାଇଲ ମାଧ୍ୟମରେ ଫଟୋ ଉଠାଇକି କହୁଥିଲେ, ତମେ ଏତେ ଲେଖା କାହିଁ ଖାଉଛ, ଯେ କି 100 ଗ୍ରାମ ଲେଖା ଗଭର୍ଣ୍ଣମେଣ୍ଟ ଦଉଛି, ତମେ ଅଧେ ଲେଖା ଖାଇଲେ ଆମେ କୋଉଠୁ ଆଣିବୁ କହିକି ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଖାଇବାରୁ ନିବୃତ୍ତ ରଖୁଥିଲେ।
ଯଦି ପୂର୍ବରୁ ଏଇଭଳି ଘଟଣା ସାମ୍ନାକୁ ଆସିଲାଣି, ତେବେ ପୂର୍ବରୁ କଣ ପାଇଁ କି ଯୋଉ ଛାତ୍ରଛାତ୍ରୀଙ୍କର ଅଭିଭାବକ ରହିଛନ୍ତି ଏବଂ ଛାତ୍ରଛାତ୍ରୀ ମଧ୍ୟ କାହିଁକି ଉଚ୍ଚ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ନଥିଲେ?
ଏ ସମ୍ପର୍କରେ ଆଗରୁ ଅଭିଯୋଗ କରିଥିଲେ, ଯାହାକୁ ନେଇକି ତାଙ୍କର ପରିଚାଳନା କମିଟି ଏବଂ ସ୍କୁଲ ଶିକ୍ଷୟିତ୍ରୀ ମଧ୍ୟରେ ଏ ସମ୍ପର୍କରେ ମଧ୍ୟ ବୈଠକ ବସିଥିଲା। କିଛି ଦିନ ତଳେ ପିଲାମାନଙ୍କୁ ଯୋଉ ସ୍କୁଲରେ କାଗଜ ଗୋଟାଇବା, ଗଛ ଉପାଡ଼ିବା, ଘାସ ଉପାଡ଼ିବା ଏସବୁ କାମରେ ନିଯୁକ୍ତି ନେଇକି କରୁଥିବା ବେଳେ ଶିକ୍ଷୟିତ୍ରୀ ଜଣକୁ ଅଭିଭାବକ ମଧ୍ୟ ସେଥିରୁ ତାଗିଦ କରିଥିଲେ। ପରେ ପରେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି, ଆଶୁ ସମାଧାନ ହେଇଯିବ ବୋଲି ସେମାନେ ଚିନ୍ତା କରିଥିଲେ। କିନ୍ତୁ ଏହାର ସମାଧାନ ପ୍ରତିବଦଳରେ ଶିକ୍ଷୟିତ୍ରୀ ଜଣକ ରାଗରେ ଅନ୍ୟ ଶିକ୍ଷୟିତ୍ରୀ ମାନଙ୍କୁ, ଯୋଉମାନେ ଦଳିତ ଜାତିର ସ୍ତ୍ରୀ ଲୋକ ମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ମଧ୍ୟ ସେ ମିସବିହେଭ କରନ୍ତି ଏବଂ ତାଙ୍କ ତାଙ୍କ ଭିତରେ ଝଗଡା ଲାଗିଥିଲା। କାଲି ଗତ 2 ଦିନ ତଳେ ମଧ୍ୟ ଏଇ କଥାକୁ ନେଇକି ଝଗଡା ଲାଗିଥିଲା, ଯାହାକୁ ନେଇ ଆଜି ଉତ୍ତେଜନା ପ୍ରକାଶ ପାଇଛି।
ତେବେ ଅରୁଣ, ଯଦି ଛାତ୍ର କେବଳ ଛାତ୍ରଛାତ୍ରୀ ନୁହନ୍ତି, କିଛି ଦଳୀୟ ଜାତିର ମଧ୍ୟ ଯେ ଶିକ୍ଷୟିତ୍ରୀ ବା ଶିକ୍ଷକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଏମିତି ଆଚରଣ ବ୍ୟବହାର କରନ୍ତି ଏହି ପ୍ରଧାନ ଶିକ୍ଷୟିତ୍ରୀ, ତେବେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସେହି ଶିକ୍ଷକମାନେ ଏ ସମ୍ପର୍କରେ
ନିଶ୍ଚିତ ଭାବରେ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଯାହାକି ଗତ 3 ଦିନ ତଳେ ଏ ଶିକ୍ଷୟିତ୍ରୀ ଜଣକ ମୋଟରସାଇକେଲରେ ଯାଉଥିବା ବେଳେ ଅନ୍ୟ ଜଣ ସ୍ତ୍ରୀ ଲୋକ ଯୋଉ ଶିକ୍ଷୟିତ୍ରୀ, ତାକୁ ମଧ୍ୟ ସେ ଜାଣିଶୁଣି ଧକ୍କା ଦେଇଥିଲେ, ଯାହାକି ସେ ପଡି ଯାଇଥିଲେ, ଯାହାକୁ ନେଇ ଗାଁର ଅଭିଭାବକ ମାନଙ୍କ ମଧ୍ୟରେ ମିଟିଂ ପକେଇଥିଲେ। ଏହାକୁ ନେଇକି ତାଙ୍କ ତାଙ୍କ ଭିତରେ ଅଶାନ୍ତ ଲାଗି ରହିଥିଲା, 2-3 ଦିନ ଧରି ଅଶାନ୍ତ ଲାଗି ରହିଛି।
ତେବେ ସେଇ ଦଳୀୟ ଶିକ୍ଷକ ଶିକ୍ଷୟିତ୍ରୀ ପୂର୍ବରୁ କାହିଁକି ଏନେଇ ଅଭିଯୋଗ କରିନଥିଲେ? କାହିଁକି ଏସବୁ ଘଟଣାକୁ ଦେଖିକି ସେମାନେ ଚୁପ୍ ରହିଥିଲେ ଅରୁଣ?
ସେମାନେ ଏଇ ଯୋଉ ଜାତୀୟ ମନୋଭାବ ନେଇ ଯୋଉ ବିଓଙ୍କ ପାଖରେ ଅଭିଯୋଗ କରିଥିଲେ, ବିଓ କହିଥିଲେ ଆଜି ସେ ସମସ୍ୟାର ସମାଧାନ କରିବେ। କିନ୍ତୁ ଆଜି ବିଓ ଯେହେତୁ ଫୋନ ଉଠାଇ ନାହାନ୍ତି ଆଉ ଆସିନାହାନ୍ତି, ସ୍କୁଲ ପରିସର ମଧ୍ୟକୁ ଆଜି ଆସିନାହାନ୍ତି, ତେଣୁକରି ଅସନ୍ତୋଷ ପ୍ରକାଶ କରି ଆଜି ଶତାଧିକ ମହିଳା ଆଉ ପୁରୁଷ ଅଭିଭାବକ ମାନେ ସ୍କୁଲ ଗେଟରେ ପ୍ରଥମେ ତାଲା ପକେଇଥିଲେ ଏବଂ ଏଇ ଯୋଉ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ ନ କରିବାକୁ ମଧ୍ୟ ବାରଣ କରିଥିଲେ। ଏବଂ ସ୍କୁଲ ପରିସର ମଧ୍ୟରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ, ସେମାନେ ଅଭିଭାବକ ମାନେ ସ୍କୁଲ ତାଲା ଖୋଲିଥିଲେ ଏବଂ ତାପରେ ପରେ ଶିକ୍ଷୟିତ୍ରୀ ଆସିକି ସ୍କୁଲ ମଧ୍ୟରେ ପ୍ରବେଶ କରିଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ଦଳଗତ ନିର୍ବିଶେଷରେ କେତେକ ମହିଳା ମାନେ ଏଇ ଶିକ୍ଷୟିତ୍ରୀ ମହିଳାଙ୍କୁ ପେଲି ପେଲି ବାହାରକୁ ବାହାର କରିଦେଇଥିଲେ ଏବଂ ପୋଲିସ ଏହାର ହସ୍ତକ୍ଷେପ କରିଥିଲା। ପୋଲିସ ମଧ୍ୟ ସେଥିରୁ ମହିଳାଙ୍କୁ ରକ୍ଷା କରିବାକୁ ଯାଇ ମଧ୍ୟ ବାହାରକୁ ବାହାର ଦେଇଥିଲା, ଆଶୁ ସମାଧାନ କରିଥିଲା। କିନ୍ତୁ ସେମାନେ ଅଭିଯୋଗ ଯୋଉ କରୁଛନ୍ତି, ଶିକ୍ଷୟିତ୍ରୀ ଯେପର୍ଯ୍ୟନ୍ତ ସ୍କୁଲରେ ନିଯୁକ୍ତି ରହିବେ କିମ୍ବା ତାକୁ ବହିଷ୍କାର ନ କରାଯାଏ, ସେହି ସମସ୍ୟା ଲାଗି ରହିବ ବୋଲି ଯାହା ଆମେ ଆଶା କରୁଛୁ।
ତେବେ ନିହାତି ରୂପେ ଅରୁଣ, ଆପଣ ଯେଉଁଭଳି କହୁଥିଲେ, କିଛି ମହିଳା ମଧ୍ୟ ଏହାର ତୀବ୍ର ବିରୋଧ କରିଥିଲେ ଏବଂ ସ୍କୁଲରୁ ଶିକ୍ଷୟିତ୍ରୀଙ୍କୁ ବାହାରକୁ ବାହାର କରି କରି ଠେଲା ପେଲା ମଧ୍ୟ କରୁଛନ୍ତି, ଯାହାର ଭିଜୁଆଲ ମଧ୍ୟ ବର୍ତ୍ତମାନ କନକ ନ୍ୟୁଜରେ ପ୍ରସାରଣ ହେଉଛି। ତେବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ସେମାନେ ତାଲା ପକାଇଥିଲେ ସ୍କୁଲରେ, ବର୍ତ୍ତମାନ ସ୍କୁଲ ପରିସର କିଭଳି ରହିଛି? ସେଇଭଳି ଉତ୍ତେଜନାମୂଳକ ରହିଛି ନା ପରିସ୍ଥିତି ଶାନ୍ତ ପଡ଼ିଲାଣି?
ଦେଖନ୍ତୁ, ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା ଏବଂ ମହିଳା ଶିକ୍ଷୟିତ୍ରୀ ଜଣଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ପରିସରରୁ ବାହାରକୁ ଆଣିଛି, ତେଣୁ ଅଭିଭାବକ ମାନେ ମଧ୍ୟ ସ୍କୁଲ ପରିସରରେ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ସାମୟିକ ଅଶାନ୍ତ ଦେଖାଦେଇଛି, କାରଣ ଶିକ୍ଷୟିତ୍ରୀଙ୍କୁ ଯେପର୍ଯ୍ୟନ୍ତ ସେମାନେ ସ୍କୁଲରୁ ବହିଷ୍କାର ନ କରନ୍ତି କିମ୍ବା ସ୍ଥାନାନ୍ତରିତ ନ କରନ୍ତି, ତେବେ ଏ ସମସ୍ୟା ଲାଗି ରହିବ। କାରଣ ଏ ସମସ୍ୟା ଦୀର୍ଘ ଆଜି ନୁହେଁ, ମାସ ଧରି ଏଇଭଳିଆ ଛୋଟ ମୋଟ କରି ଏ ସମସ୍ୟା ଲାଗିଥିଲା, ଯାହାକୁ ଆଜି ସମାଧାନ ପାଇଁ ମଧ୍ୟ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସମାଧାନ ଯେହେତୁ ନ ହେଇଛି, ସେମାନେ ଆଜି ଦଳଗତ ନିର୍ବିଶେଷରେ ଆସି ସମସ୍ତେ ପହଞ୍ଚି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବସିଥିବା କାର୍ଯ୍ୟାଳୟରେ ମଧ୍ୟ ତାଲା ପକେଇଛନ୍ତି ଏବଂ ଆଜି ମଧ୍ୟ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା କଥା ସେମାନେ କହିଛନ୍ତି।
ତେବେ ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଅରୁଣ ସାହୁ, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାଆନ୍ତା ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, କିଛି ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସେହି ସ୍କୁଲରେ ଥିବା କିଛି ଦଳିତ ଜାତିର ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ ପ୍ରାୟ ଏକ ମାସ ଧରି ମଧ୍ୟ ଜାତିଆଣ ଆକ୍ଷେପ କରୁଥିଲେ, ଯାହାଫଳରେ ଆଜି ତୀବ୍ର ବିରୋଧ କରିଥିଲେ ଗ୍ରାମବାସୀ ଏବଂ ସ୍କୁଲରେ ମଧ୍ୟ ତାଲା ପକାଇଥିଲେ। ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।